2 ଦିନ ତଳୁ ଗୋଟେ ସୋସିଆଲ ମିଡିଆରେ ଭିଡ଼ିଓଟିଏ ଭାଇରାଲ ହବାର ଦେଖୁଥିବେ କି ବର୍ତ୍ତମାନ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମ ମୋହନ ଚରଣ ମାଝୀ ସାର୍, ସିଏ ଗୋଟେ ଦୌଡ଼ିକି ଯାଉଛନ୍ତି ଗୋଟେ ଟ୍ରେନ୍ ଲାଇନ୍ ସାଇଡ୍ରେ, ଗୋଟେ ଟ୍ରେନ୍ ଉଦ୍ଘାଟନ ହେଲା ବେଳେ। ଆପଣ ଜାଣିଥିବେ କି ସେ କହୁଛନ୍ତି, "ଚାଲ ଚାଲ, ବାଜା ଅଛି ନା ନାହିଁ?" ଏଇ ଭିଡ଼ିଓଟିକୁ କିଛି ବିରୋଧୀ ଦଳର ଯୋଉମାନେ କୁଜି କ୍ରୀତଦାସ ମାନେ ସୋସିଆଲ ମିଡିଆରେ ପକାଉଛନ୍ତି ଆଉ ଲେଖୁଛନ୍ତି ବି ମଧ୍ୟ କି ଜଣେ ଭିକାରୀକୁ ରାଜଗାଦିରେ ବସେଇ ଦେବାର ଯୋଗ୍ୟତା ନଥିଲା କି ଶସ୍ତା ଲୋକକୁ କିଏ ମୁଖ୍ୟମନ୍ତ୍ରୀ କରିଦେଲା। ପ୍ରଥମେ ଭିଡ଼ିଓର ସତ୍ୟ ସତ୍ୟ ମୁଁ କହୁଛି। ଆକ୍ଚୁଆଲି ଭିଡ଼ିଓଟି 5 ମାର୍ଚ୍ଚ 2024 ମସିହାର, ମାନେ ମୁଖ୍ୟମନ୍ତ୍ରୀ ହବା ପରେ ଏଇ ଭିଡ଼ିଓଟି ନୁହଁ। କାରଣ ଯଦି ହେଇଥାନ୍ତା, ଆପଣ ଦେଖିବେ କି ତାଙ୍କ ପଛରେ କୌଣସି ବି ତାଙ୍କର ସୁରକ୍ଷା କର୍ମୀ ନାହାନ୍ତି, ଦୁଇ ଜଣ ରୁହନ୍ତି ଯିଏ ସବୁବେଳେ ପାଇଁ, ଆଉ ପୋଲିସ ବି ସେମିତି କେହି ନାହାନ୍ତି। ଆଉ ଏଇ ଭିଡ଼ିଓଟା ହଉଛି କି ପୁରୀ ଆଉ ଆନନ୍ଦ ବିହାର ମଧ୍ୟରେ ଯେତେବେଳେ ଗୋଟେ ନୂଆ ଟ୍ରେନ ଚଳାଚଳ ହଉଥିଲା ଭାୟା କେନ୍ଦୁଝର ଦେଇକି, ସେଇ ସମୟରେ ଉଦ୍ଘାଟନ ସମୟରେ ମୁଖ୍ୟମନ୍ତ୍ରୀ ସେ ସମୟରେ ବିଧାୟକ ଥିଲେ ସଦରର, ଆଉ ସେଇ ସମୟରେ ହିଁ ଏଇ ଭିଡ଼ିଓଟି। ଆଉ ସେ ଜଣେ ବିଧାୟକ ହିସାବରେ, ଲୋକ ପ୍ରତିନିଧି ହିସାବରେ ଯେହେତୁ ଟିକେ ବିଳମ୍ବରେ ପହଞ୍ଚିଥିଲେ, ତ ସେଥିପାଇଁ ଦୌଡ଼ି ଦୌଡ଼ି ଯାଉଥିଲେ। କଥା ହଉଛି ଏତିକି। ଆଉ ଗୋଟେ ବର୍ଷକ ପୁରୁଣା ଭିଡ଼ିଓକୁ ଏବେ ପକେଇକି ମୁଖ୍ୟମନ୍ତ୍ରୀଙ୍କୁ ଅସଭ୍ୟ ଭାଷାରେ ଗାଳି ଦେଇକି ଭିଡ଼ିଓଟିକୁ ବିରୋଧୀ ବାଲା, ବେସିକାଲି କ୍ରୀତଦାସ ମାନେ ଆଉ ଗେଣ୍ଡାଳିଆ ମାନେ ପୋଷ୍ଟ କରୁଛନ୍ତି। ଏଇଟା ଥିଲା ଭିଡ଼ିଓର ସତ୍ୟ ସତ୍ୟ। ତାପରେ ରହିଲା କି ଯିଏ ଏଇ ପ୍ରକାର ମାନସିକତା ରଖୁଛି, ମୁଁ ଜଣେ ଓଡ଼ିଆ ହିସାବରେ ମୁଁ କହିବି, ମୁଖ୍ୟମନ୍ତ୍ରୀ ଯେକୌଣସି ଦଳର ହୁଅନ୍ତୁ, ଆମେ ମୁଖ୍ୟମନ୍ତ୍ରୀଙ୍କର କମିଆ କହିପାରିବା। କିନ୍ତୁ ଯୋଉ ମୁଖ୍ୟମନ୍ତ୍ରୀ ଦୀର୍ଘ 25 ବର୍ଷ ରହିଲା ପରେ ଯୋଉ ଦଳର ନେତାମାନେ, କର୍ମୀମାନେ ଆଜି ଦୌଡ଼ିବା କଥାକୁ ନେଇକି ତାଙ୍କୁ ଭିକାରୀ, ରାଜଗାଦି କଥା କହୁଛନ୍ତି, ଗୋଟେ ଭିକାରୀ ଯେ ରାଜଗାଦିରେ ବସିପାରିବନି, ସେଇଟା କେବଳ ମୋଗଲ ଆଉ ଇଂରେଜ ମାନଙ୍କର ଗୁଲାମୀ କରୁଥିବା, ଏବେ ବର୍ତ୍ତମାନ ସ୍ୱାଧୀନ ଭାରତରେ ଏଇ ଚାମଚାଗିରି ମାନସିକତା ରଖୁଥିବା କ୍ରୀତଦାସ ମାନେ ହିଁ କରିପାରିବେ। କାରଣ ଗୋଟେ ସାଧାରଣ ଲୋକ ଆଜି ରାଜଗାଦିରେ ବସିବାର ସିଷ୍ଟମ ହିଁ ମୋ ଭାରତରେ ଅଛି, ସେଇଟାକୁ କୁହାଯାଏ ଡେମୋକ୍ରାସି। ଆଉ ଚାମଚା ଆଉ କ୍ରୀତଦାସ ମାନେ ତ ଜୀବନ ସାରା ଗୋଟେ ଅଣ ଓଡ଼ିଆର ଚାଟି ଚାଟିକି ଆସିଲେ ନା, ତ ସେମାନେ କେମିତି ଜାଣିବେ କି ଗୋଟେ ସାଧାରଣ ଲୋକ ବି ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ସେ ସ୍ୱପ୍ନରେ ଭାବିନଥିଲେ। ଆଉ ଗୋଟେ କଥା ଆପଣମାନେ ଭାବନ୍ତୁ କି ଦୀର୍ଘ 25 ବର୍ଷ ଧରିକି ଯୋଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ଯୋଉ ଛାମୁକୁ ହାତ ହଲେଇବା ପାଇଁ ପଛପଟୁ ପାଞ୍ଚ ଜଣ ଟେକିବା ପାଇଁ ପଡୁଥିଲା, ଭାଷଣ ଦେଇପାରୁନଥିଲେ, ଖଣ୍ଡି ଓଡ଼ିଆ କହୁଥିଲେ, ଆଉ ସେ ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଶାର ଲୋକମାନଙ୍କ ସହିତ ମିଶୁନଥିଲେ, କୌଣସି ପ୍ରୋଗ୍ରାମ ହେଲେ ଓଡ଼ିଶାରେ ଯାଉନଥିଲେ, ଆଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଓଡ଼ିଶା ସାରା ବୁଲୁଛନ୍ତି, ଓଡ଼ିଶା ଲୋକମାନଙ୍କର ସୁଖ ଦୁଃଖରେ ଛିଡ଼ା ହେଉଛନ୍ତି, ସବୁ ପ୍ରୋଗ୍ରାମକୁ ଆଟେଣ୍ଡ କରୁଛନ୍ତି, ନିଜେ ସବୁ କଥା ବୁଝୁଛନ୍ତି। ଆଉ ଏଇଭଳି ଜଣେ ସାଧାରଣ ଆଉ ଲୋକ ପ୍ରତିନିଧି ମାନଙ୍କର ମୁଖ୍ୟମନ୍ତ୍ରୀ, ଯିଏ ସବୁବେଳେ ଓଡ଼ିଶାର 4.5 କୋଟି ଲୋକମାନଙ୍କର ଦାୟିତ୍ୱ ନେବା ସହିତ ସେମାନଙ୍କର ସୁଖ ଦୁଃଖରେ ଛିଡ଼ା ହଉଛନ୍ତି, ସେମିତି ଜଣେ ମୁଖ୍ୟମନ୍ତ୍ରୀ ପାଇ ଆମ ଓଡ଼ିଶାବାସୀ ଗର୍ବିତ ନା ଯିଏ ହାତ ହଲେଇବା ପାଇଁ ପାଞ୍ଚ ଜଣ ଟେକିବା ପାଇଁ ପଡୁଥିଲା ସିଏ ଗର୍ବିତ? ଆଉ ରହିଲା କଥା, ଯାହାର ମାନସିକତା ଯେମିତି ତାକୁ ବି କିଏ ବୁଝେଇବ? କାରଣ ଏ ଗେଣ୍ଡା ଦଳିଆ ବହୁ ବର୍ଷ ଧରିକି ପାଣ୍ଡୁର କ୍ରୀତଦାସତ୍ୱ କରି କରିକି ସେମାନଙ୍କ ମାନସିକତା ଭିତରେ ପଶି ଯାଇଛି କି ଗୋଟେ ସାଧାରଣ ଗରିବ ଲୋକ ବି, ଗୋଟେ ସାଧାରଣ ପରିବାରରୁ ଆସିଥିବା ଲୋକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବନିପାରିବ ନାହିଁ। ଆଉ ଆପଣମାନଙ୍କର କଣ ମତାମତ କମେଣ୍ଟ ସେକ୍ସନ ଜଣାଇବେ। ରହିଲି, ଜୟ ଜଗନ୍ନାଥ।